ଜାଗା ଅଛି ଭାରତରେ, ଅନେକ ଜାଗା ଅଛି ଯୋଉଠି ଲୋକ ପାଣି ପିଇବା ଲାଗି ପାଉନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ ଜାଗା ଯୋଉଠି ଦି ଦିଟା ପାଣି ଟ୍ୟାଙ୍କ। ମୁଁ ଫାଷ୍ଟ ଭାବିଲି ଏଠି ଧଉଳି ଫଉଳି କରିଦେଇଛନ୍ତି, କିନ୍ତୁ ପାଖରେ ଆସିକି ଦେଖିଲା ଆଉ ଦି ଦିଟା ପାଣି ଟ୍ୟାଙ୍କି। ତାମାନେ ଏ ଏରିଆରେ ଘଟଣା ଠିକ ଠାକ ଅଛି। ଆକ୍ଚୁଆଲି ଏ ଜାଗାଟା ମାଟି ହେଉଛି ମାହାଙ୍ଗା। ଆକ୍ଚୁଆଲି ମାହାଙ୍ଗାଟା ଇଂଲିଶ ସମୟରେ ଏ ଜାଗାଟା ନାଁ ଥିଲା ଆକ୍ଚୁଆଲି ମହଙ୍ଗା। ମହଙ୍ଗା ମାନେ କଷ୍ଟଲି। ଓଡ଼ିଶାର ସବୁଠାରୁ କଷ୍ଟଲି ଘଟଣା, କଷ୍ଟଲି ଲୋକ, କଷ୍ଟଲି କଥାବାର୍ତ୍ତା ଏଇ ଜାଗାରେ ଅଛି ବୋଲି ଏ ଜାଗାଟା ନା ସେମାନେ ଦେଇଥିଲେ ମହଙ୍ଗା। ମହଙ୍ଗା କାହିଁକି କହିବା କହିକି ତାକୁ ମାହାଙ୍ଗା କରିଦେଲେ। ବୁଝିପାରିଲେ ତ? ପରୀକ୍ଷାରେ ପଡ଼ିଲେ ଲେଖିବେ। ମାହାଙ୍ଗା ମହୋତ୍ସବ ଭାରି ଚମତ୍କାର କଥା, ମୋତେ ଭାରି ଖୁସି ଲାଗୁଛି। ଯିବି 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 ଯିବି। ସାଉଣ୍ଡ ଭାଇ, ସାଉଣ୍ଡ ଭାଇ, ପୁରା ଇକୋ କାଟିଦେଲ। ସାଉଣ୍ଡ ଭାଇ ଇକୋ କାଟିଦେଲେ ପୁରା ବାସ୍। ଏ ଇକୋ ମେସିନ୍ କି ମୋର ବହୁତ ରାଗ। ହଁ, କିଏ ଏଇଟା ହଉଛି? ହ୍ୟାଲୋ, ଏଇଟା କ'ଣ ଭଲ ହେଲା ବେଶୀ? ଏଇ ଇକୋ ମେସିନ୍ର ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି, ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ, ତାଙ୍କର ଉଦ୍ଦେଶ୍ୟ ଗାଡ଼ି କିଣିବାର ଯେ 80 ସ୍ପିଡରେ ଯିବେ, 100 ସ୍ପିଡରେ ଯିବେ। ଯଦି ନର୍ମାଲ ଚଲେଇବାର ଥାନ୍ତା ତାହେଲେ ତ ସେ ଲୁନା ସୁପର କିଣିଥାନ୍ତେ। ତ ପଲସର ଗାଡ଼ି ଧରି ଯେତେବେଳେ ସେ 80 ମୋଡ଼ିଦେବେ, ହଠାତ୍ ଦେଖିବେ ଆଗରେ ଗୋଟେ ହମ୍ପସ, ତାଙ୍କ ଗାଡ଼ି 60, 40, 20, 10, ଢପକ ଢପକ, ପୁଣି ଡେଙ୍ଗି ପୁଣି ମୁଡ଼ିଲାକୁ ଆଉ ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ, ମୁଁ କହିବି ରାମ, ସେ 3 ଦିନ ଯାଏ ରାମ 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 ରାମ। ଟିକେ ତୋର ସରିଲେ ତ ମୁଁ କହିବି। ତେଣୁ ମୂଳୁ ମାଇଲେ ଯିବ ସରି, ଇକୋ ମେସିନ୍ ବନ୍ଦ। ମାହାଙ୍ଗା ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଏ ମାଟିରେ କ'ଣ କ'ଣ ଘଟଣା ଘଟିଛି, କେଡ଼େ କେଡ଼େ ଲୋକ ଜନ୍ମ ହେଇଛନ୍ତି, ସେ ପରିଚୟ ବର୍ତ୍ତମାନ ଆପଣଙ୍କୁ ଦେଲେ ଆପଣମାନେ କହିବେ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରୁଛି। ତେଣୁ ସେ କଥା କହିବି ନାହିଁ। ସାମ୍ନାରେ ବସିଛନ୍ତି ପ୍ରତାପ ଭାଇ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କୁ ମୁଁ ତ ଚିହ୍ନି ନାହିଁ, ତଥାପି ପ୍ରତାପ ଭାଇ ଏବଂ ବିଦ୍ୟାରା ସାଇଡ୍ର ଟୋକା ଖାଲି ଏଇ ଦେଖ ଭାଇ, ହଁ ନା, ଓଡ଼ିଶାରେ ବ୍ରାଣ୍ଡେଡ୍ ବାଳୁଙ୍ଗା ଟୋକା, ମୁଁ ବ୍ରାଣ୍ଡେଡ୍ ରଙ୍ଗିଲା ଟୋକା। ଭାରି ସୌଭାଗ୍ୟ ଆଜି ଏଡ଼େ ସୁନ୍ଦର ମଞ୍ଚ। ଏ ଏରିଆକୁ ଆସିଲା ପରେ ଆଜି ପ୍ରତାପ ଭାଇଙ୍କର ପ୍ରତାପ ଜଣା ପଡ଼ିଲା। ଆକ୍ଚୁଆଲି ନା ଖାଲି ଓଡ଼ିଶାରେ ନୁହଁ, ଏ ଏରିଆରେ ବି ଅଛି। ଆକ୍ଚୁଆଲି ବହୁତ ବହୁତ ଜାଗାରେ ରାଜ କାହିଁକି ଏମିତି ହଉଛ ତମେ? ଟିକେ ହାତ ଫାତ ହଲେଇ ଦେଲ ଅତି ଗୁଡ଼େ। ହଁ, ହେଲା, ସାଇଲେନ୍ସ। ଗୋଟେ ଏତେ ଲୋକ ବସିଛନ୍ତି, ତମେ ଏଠି ହୁଆ ହବ। ତେବେ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାଗି, ଟାଇମ୍ ହବ ନାହିଁ, ପ୍ରବଳ ଭିଡ଼। କିନ୍ତୁ ରାଣ ମୋର ଇଚ୍ଛା, କିନ୍ତୁ ଏତେ ଭିଡ଼ ଭିତରେ ମୁଁ ଯୋଉ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ କହିଲେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ, ମାହାଙ୍ଗାର ଟୋକା ସବୁ। ହଁ, ଓ ବୁଢ଼ା ତ ନାହାନ୍ତି ଆଉ ଓଡ଼ିଶାରେ, ଆଉ ବୁଢ଼ା ନାହାନ୍ତି। 65-70 ବର୍ଷର ବୁଢ଼ାଙ୍କୁ ଦେଖିବ ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି।